Hello everyone, welcome back to my another fresh video. ଏଇଟା ହେଉଛି ଫାଷ୍ଟିଂ, ମାନେ ବୁଧବାର ଦିନ ସକାଳୁ ସକାଳୁ ଯେହେତୁ ମୁଣ୍ଡ ଧୋଇଥିଲି, ତ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ଅଦା ଗୋଲମରିଚ ଛେଚା ଚା ସହିତ, ଆଉ ପାଖରେ ଥିଲା ନିମକି। ଆପଣଙ୍କୁ ମାନେ ଭଲ ଲାଗେ କି ନାହିଁ ମୋତେ ନିଶ୍ଚୟ ଜଣାଇବେ। ଚା ସହିତ ନିମକି। ଚା ନିମକି ଖାଇସାରିଲା ପରେ ଦ୍ୱିପହରେ ହେଲା ଖାଇବା ପରଟା, ଆଳୁ ଭଜା ଆଉ ନାଡ଼ି ପକା ଡାଲମା। ଆପଣ କେମିତି କ'ଣ ଲାଗିଲା ମୋତେ କହିବେ, ଆଉ ତାପରେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Surprise, surprise and surprise! ଏଇଟା ଦେଖନ୍ତୁ, ହଜବେଣ୍ଡ ନେଇକି ପଳାଇଲେ ବିଟୁରୁ ଏଡ଼େ ବଡ଼ ବ୍ୟାଗ୍ରେ ହେଉଛି ଡ୍ରେସ୍। ଏଡ଼େ ବଡ଼ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଡ୍ରେସ୍ରେ ଫୁଲ୍ ହେଇଯାଉଛି ବ୍ୟାଗ୍ଟା। ହଉ ଛାଡ଼ନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପସନ୍ଦର, ସେ ଆଣିକି ଆସିଥିଲେ ହେରି। ଏଇଟା ମୁଁ ଗଣେଶ ପୂଜାରେ ପିନ୍ଧିଦେଇଛି। ଆପଣଙ୍କ ପାଖକୁ ଟିକେ ଟିକେ ଲେଟ୍ରେ ଭିଡ଼ିଓ ଗଲା। ଆକ୍ଚୁଆଲି ସବୁଦିନ ସବୁଦିନ ପୂଜା ପୂଜିରେ ଅପଲୋଡ଼ କରୁ କରୁ ଏଇ ଭିଡ଼ିଓଟା କେମିତି ସ୍କିପ୍ ହେଇଯାଇଛି ମୁଁ ଜାଣିନି। ଏଇ କଲର୍ଟା ଆପଣଙ୍କୁ, ହଁ, ଏଇଟା ଏମିତି ହିଁ କଲର୍ ମୋତେ ଲାଗିଲା କି ଟିକେ ମୋବାଇଲରେ ଜଣା ପଡ଼ିବନି ବୋଲି, କିନ୍ତୁ ଏଇଟା ହେଉଛି ଟିକେ ପିଚ୍ କଲର୍, ପିଙ୍କ କଲର୍ ନୁହେଁ, ପିଚ୍ କଲର୍। ଏହାର ଖାଲି ଉପରେ ଯାହା ଟିକେ କାମ ହେଇଛି, ଆଉ ପ୍ୟାଣ୍ଟରେ ହେଉଛି ଏମିତି ଲେସ୍ କାମ ତଳେ ହେଇଛି। ୟା ସହିତ ଚୁନି ବି ଦେଇଥିଲା। ଚୁନିଟା ହେଉଛି, ଚୁନିରେ କିଛି କାମ ହେଇନି, ବାସ୍ ପ୍ରିଣ୍ଟ ହେଇଛି, ଯେମିତି ଡ୍ରେସ୍ରେ ଯେମିତି ପ୍ରିଣ୍ଟ ହେଇଛି ସେମିତି। ୟାର ଫଟୋ ଆପଣଙ୍କୁ ମୁଁ ଛାଡ଼ିଦେଲେ ଆପଣ ଜାଣିପାରିବେ କେମିତି କ'ଣ ଲାଗୁଛି। ଆପଣ କେମିତି କ'ଣ ଲାଗୁଛି ବି ନିଶ୍ଚୟ ମୋତେ କହିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଏଇ ଡ୍ରେସ୍ର ଫଟୋ ଆପଣଙ୍କୁ ଛାଡ଼ିଦେବି। ଆଉ ବି ତିନି ଜଣଙ୍କର ଯେଉଁ ଭିଡ଼ିଓ ଦେଖେଇଛି, ଭିଡ଼ିଓରେ ଯେଉଁ ତିନି ଜଣଙ୍କ ଡ୍ରେସ୍ ଦେଖି, ତିନି ଜଣଙ୍କ ଫଟୋ ଛାଡ଼ିଦେବି, ଆପଣ ଦେଖିବେ। ମୋ ଡ୍ରେସ୍ ସରିଲା। ମୋ ଡ୍ରେସ୍ ଏଇଟା ହେଉଛି ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ହେଉଛି ମୋତେ ବହୁତ ହିଁ ଭଲ ଲାଗିଲା। ବହୁତ ଲଙ୍ଗ୍ ଥିଲା, ଠିକ୍ ଠାକ୍ ଥିଲା, ପ୍ରାଇସ୍ ହିସାବରେ ଠିକ୍ ଥିଲା। ପ୍ରାଇସ୍ଟା ମେ ବି ଏଇଟା ପଡ଼ିଥିଲା 1200। ଆଉ କାମଟା ବି ଠିକ୍ ହେଇଛି। ଯେହେତୁ ପ୍ୟାଣ୍ଟ ଆଉ ଚୁନି ମିଶେଇକି ଦେଇଥିଲା ନା, ସେଥିପାଇଁ ଟିକେ ବହୁତ ନେଲା। ଆଉ ବହୁତ ହେଭି ବି ଅଛି, ମାନେ ଧରିଲେ ବହୁତ ମାନେ ଟିକେ ଓଜନ ଲାଗୁଛି, ଅନ୍ୟ ଡ୍ରେସ୍ ଅପେକ୍ଷା ଟିକେ ଓଜନ ଲାଗୁଛି। ଆଉ ତାପରେ ଏଇ ଡ୍ରେସ୍ ଗଲା। ଏଇ ଦେଖନ୍ତୁ, ଏଇଟା ହେଉଛି ତା ଚୁନି। ଚୁନିଟା ବାସ୍ ସିମ୍ପଲ୍ ପ୍ରିଣ୍ଟ ହେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଚୁନିଟାର କାମ ସରିଲା। ୟା ପରେ ଆସିଲା ମୋ ଗୁଗି ଡ୍ରେସ୍। ଗୁଗିର ଦେଖନ୍ତୁ ଲେଖା ହେଇଛି "I love you mom." ଏ ଗୁଗିର ଡ୍ରେସ୍ କେମିତି ଲାଗୁଛି? ତାର ସେ ଭିତରଟା ହେଉଛି ଏମିତି ଟପ୍ ଦେଇଛି, କ୍ରପ୍ ଟପ୍, ଆଉ ଏଇଟା ହେଉଛି ତା ଉପରଟା। ତା ବାପାକୁ ଭଲ ଲାଗିଲା ତ ସେ ସେଇଟା ନେଇକି ପଳେଇ ଆସିଲେ। ଆଉ ତା ବାବାକୁ ଯେଉଁଟା ପସନ୍ଦ ହେଉଛି, ତା ଝିଅର ଯେତକ ଡ୍ରେସ୍ ସବୁ ତା ବାବା ଚଏସ୍ରେ ଆସିଛି, ମୋର ଚଏସ୍ରେ ନୁହଁ। ସେ କହିବେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିନ୍ଧୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପିନ୍ଧୁ। ଏଇଟା ବି ତାଙ୍କ ବାପା ଚଏସ୍। ତ ଗୁଗିର ଡ୍ରେସ୍ କେମିତି ଲାଗିଲା ଆପଣ ସେଇଟା ଜଣେଇବେ। ତାପରେ ଗୁଗିର ଡ୍ରେସ୍ ସରିଲା ପରେ ଆଉ ଗୋଟେ ଡ୍ରେସ୍ ଆସିଲା। ଏଇଟା ହେଉଛି ଆକ୍ଚୁଆଲି କଲର୍ଟା ଜଣା ପଡ଼ୁନି ମୋବାଇଲରେ, ଏଇଟା କେମିତି କଲର୍ କହିବି କହିଲେ ଟିକେ ପର୍ପଲ୍ ଟାଇପ୍ର କଲର୍ ଏଇଟା ଥିଲା। ଏଇଟା ହେଉଛି ଦେଖନ୍ତୁ ଟପ୍ସ, ଆକୁ କ'ଣ ଟପ୍ସ ବି କହିଲେ ଚଳିବ, ସର୍ଟ ଟପ୍ସଟା ଥିଲା, ମାନେ ଯେଉଁ କ'ଣ କହିଲେ ସର୍ଟ କୁର୍ତ୍ତୀଟା ଥିଲା। ଆଉ ଯଦି ଆପଣ ଟପ୍ସ ବି କହିପାରିବେ, ଟପ୍ସ କହିପାରିବେ। ଏଇଟା ଏମିତି ଡିଜାଇନ୍ ହେଇଛି, ଏଇଟା ଏମିତି ଦୁଇଟା ଲେୟାର୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ତାର ହାତରେ ବି ଟିକେ ଡିଜାଇନ୍ ଥିଲା, କାମ ନୁହଁ, ଟିକେ ଇଲାଷ୍ଟିକ୍ ଲାଗି ଗୋଟେ ଡିଜାଇନ୍ ଥିଲା। ମୁଁ ଆପଣଙ୍କୁ ଦେଖେଇବି, ଦେଖିଲେ ଆପଣ ଜାଣିପାରିବେ। ଆଉ ଏ କଲର୍ଟା କାହିଁ ମୁଁ ଜାଣିପାରୁନି, ମୁଁ ସେତେବେଳୁ ଦେଖୁଛି, କାହିଁ ମୋବାଇଲରେ ୟାର ମାନେ ତାର ନ୍ୟାଚୁରାଲ୍ କଲର୍ଟା କାହିଁ ଆସୁନି, ହେଲେ ମୁଁ ଜାଣିପାରିଲିନି। ମୁଁ ଦୁଇଟା ଲାଇଟ୍ ଲଗେଇଲି, ଗୋଟେ ଲାଇଟ୍ ଲଗେଇଲି, ତଥାପି ଜାଣିପାରିଲିନି। ଏବେ ବୋଧେ ଆପଣ ଟିକେ ଟିକେ ଜାଣିପାରୁଥିବେ, ୟା କଲର୍ଟା କେମିତି ଗେସ୍ କରିପାରୁଥିବେ। ମାନେ ଟିକେ ବ୍ଲୁ ଟାଇପ୍ର କଲର୍ଟା ଜାଣିପାରୁଛନ୍ତି ନାଇଁ କେଜାଣି। ତାପରେ ଏଇଟା ସରିଲା ପରେ ଏଇଟା ଆସିଗଲା ହଜବେଣ୍ଡଙ୍କର। ସେ ତାଙ୍କ ପସନ୍ଦର ଏଇଟା ନେଇକି ଆଇଥିଲେ, ତାଙ୍କର ଟି ସାର୍ଟଟା। ତାଙ୍କର ଆଉ କ'ଣ ଦେଖିବି, ସେମ୍ ତ ପୁଅ ପିଲାମାନଙ୍କର ଖୋଲିଲେ ଆଉ କ'ଣ ଜାଣିବେ। ତାଙ୍କର ଏଇଟା ପିନ୍ଧିଲେ ଆପଣଙ୍କୁ ଲାଷ୍ଟକୁ ଭିଡ଼ିଓ ଦେଖେଇଦେବି ତିନି ଜଣଙ୍କର କିଏ କେମିତି ଦେଖାଯାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, thank you. Like, share, subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ଆମ ତିନି ଜଣଙ୍କର ଫଟୋ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।